ଏ ଆସିଥିଲେ ଆପଣମାନଙ୍କର ଶିବଧନୁ ଭଗ୍ନ କରିବା ପାଇଁ। ଆରେ ସୀତା ବାଁ ହାତରେ ଟେକିଦେଲେ,
ଧରିଦେଲେ,
ଟେକିଦେଲେ, ସେଇଥିପାଇଁ ପଣ ରଖିଲେ। କାହିଁ ସେ ପଦ ତମେ ଗାଉଛ ଯେ କୁଆଡ଼େ ତମର ପଦ ମନ ପଡୁନାହିଁ? ଗାଉଥଲ ଭବ ସାଗର ତାରଣ କାରଣ ହେ ରବି ନନ୍ଦନ ବନ୍ଧନ ଖଣ୍ଡନେ, ଏଇ ଦି ପଦ ଆଉ ମନ ପଡ଼ିଲାନି। ଆଚ୍ଛା, ସେ ଶିବଧନୁ ଲେଖା ହେଇନି ପଦ, କବି ସମ୍ରାଟ ଭଞ୍ଜ ଲେଖିଛନ୍ତି। କହିଲେ ବାରିଲେ ବାଲ୍ମୀକି ଟେକିବ ଶିବ ଚାପ
ଶିବ ଚାପ
ବାରିକ ବନ୍ଧାକୁ ପ୍ରଦାନ ନିଜେ କରିବା ତାକୁ। ସୀତା ଯେତେବେଳେ ଟେକିଲେ, ଜନକ ବାଲ୍ମୀକିକୁ ପଚାରିଲେ। ବାଲ୍ମୀକି ସେଠି ସର୍ତ୍ତ ରଖିଲେ, ଇଏ ହଉଛନ୍ତି ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା, ଇଏ ଶିବଧନୁକୁ ଯିଏ ଟେକି ପାରିବ ତାଙ୍କୁ ଏ ସୀତାଙ୍କୁ ପ୍ରଦାନ କରିବା। ଆଉ କଣ ଗାଇଲେ? କହିଲା ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ, ଯେବେ ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ, ସେତିକି ଆଉ ନାହିଁ।
ନୟନ ନାରୀ ନାରୀ ନା।
ଓଡ଼ିଆ ଭାଗବତର ଅତିବଡ଼ି ଜଗନ୍ନାଥ ଦାସ କହିଲେ ନିତ୍ୟ ସଂଯତ ବ୍ରହ୍ମଚାରୀ ହରିବ ପାଞ୍ଚ ସାତ ନାରୀ।
କଣ କହିଲେ?
କିଛି ଅଛି?
ମାଲ ନାହିଁ।
ଆଚ୍ଛା, କଣ ଜୀବ ପରମଙ୍କ କଥା କହୁଥିଲେ? ବହୁ ଚାଲି ନ ଜାଣିଲ ତାର ପାଦ ପଡୁଥାଏ ବଙ୍କା। କହିଲା ଅନାମିକା ନାମେ ଗ୍ରାମଟିଏ ଥିଲା, କୁମ୍ଭାର ରହିଲେ ତିନୋଟି। ଦୁଇଟି କୁମ୍ଭାର ଗଢା ଗଢି ହେଲେ, ଗୋଟିଏ ଗଢଇ ନାହିଁ। ଯେଉଁ କୁମ୍ଭାରଟି ଗଢଇ ନାହିଁ ସେ ହାଣ୍ଡି ଗଢି ଦେଲା ତିନୋଟି। ଇଏ ଦୁଇ ଗୋଟି ହାଣ୍ଡି ଫଟାଫଟି ହେଲେ, ଗୋଟିଏ ଫଟଇ ନାହିଁ। ଯେଉଁ ହାଣ୍ଡି ଗୋଟି ଫଟଇ ନାହିଁ ସେ ଚାଉଳ ପଡ଼ିଲା ତିନୋଟି। ଇଏ ଦୁଇ ଗୋଟି ଗୋଟିଏ ଫୁଟଇ ନାହିଁ। ଯେଉଁ ଚାଉଳଟି ଫୁଟଇ ନାହିଁ ସେ କୁଣିଆ ଆସିଲେ ତିନୋଟି। ଇଏ ଦୁଇଟି କୁଣିଆ ଭୁଞ୍ଜା ଭୁଞ୍ଜି ହେଲେ, ଗୋଟିଏ ଭୁଞ୍ଜଇ ନାହିଁ। ଯେଉଁ କୁଣିଆଟି ଭୁଞ୍ଜଇ ନାହିଁ ସେ ପୋଖରୀ ଖୋଳିଲା ତିନୋଟି। ଇଏ ଦୁଇଟି ପୋଖରୀ ଶୁଖା ଶୁଖି ହେଲେ, ଗୋଟିଏ ଶୁଖାଇ ନାହିଁ। ଯେଉଁ ପୋଖରୀଟି ଶୁଖାଇ ନାହିଁ ସେ ବାଳିଆ ରହିଲେ ତିନୋଟି। ଏ ଦୁଇଟି ବାଳିଆ ଡିଆଁ ଡେଇଁ ହେଲେ, ଗୋଟିଏ ଡିଅଇଁ ନାହିଁ। ଯେଉଁ ବାଳିଆଟି ଡିଅଇଁ ନାହିଁ ସେ ବାଳିଆ ମାଇଲା ନାକ। ଏ 12 ହାତ ଲୁଗା ଚିରି ପଳାଇଲା 13 ହାତ ପର୍ଯ୍ୟନ୍ତ।
ସିଏ ଯାହା ଦେବେ ସେଇଆ। ଭୁଲ ହେଲାଣି କାହାର ସାରଙ୍କର, ତମେ ଧରୁନା।
ତୁ ତାଙ୍କ ସପକ୍ଷର।
କଣ ତାଙ୍କ ଆଜ୍ଞା।
ରଜ ପାଲା ସଇଲା। ଦୂର ହଉ ପଛେ ତାଙ୍କ ଦଳକୁ ପଳେଇବୁ। ତାଙ୍କର ସିଆଡ଼େ ଭଲ ପାଲା, ଜମା ପରିଶ୍ରମ ନାହିଁ।
ନାଇଁ ଆଜ୍ଞା, ଆମେ
ଖାଲି ଗପ ସପରେ ପାଲା, ବୋଧେ ପରିଶ୍ରମ କରିବାକୁ ପଡିବନି।
ଆପଣ ଭୁଲ କଲେ।
କଣ ଭୁଲ କଲି?
ଆପଣ ଠିକ ଗାଇଲେ।
ହଁ।
ଯୋଉ ଶେଷ ପଦକ ଗାଇଲେ, 12 ହାତ ଲୁଗା ପଳାଇଲା 13 ହାତ ପର୍ଯ୍ୟନ୍ତ।
ହଁ। ହଁ।
12 ହାତ ତ ଲୁଗା, ଆଉ ହାତେ କଣ ପିଲେଇଲା?
ହଁ। ତୁ ତ ସବୁବେଳେ ଶେଷ ଟିକେ ଧରିଛୁ ଆଉ।
ମୁଁ ତ ଶେଷ ଜାଣିଛି।
ମୂଳ ଟିକେ ଆଗ ଧରୁନୁ। ଆରେ ମୂଳ କୁଆ।
ମୂଳ।
ଅନାମିକା ଗ୍ରାମ କିଏ?
ଯୋଉ ଗାଁର ନାଁ ନଥିବ।
ଏମିତି କୋଉ ଗାଁ ଅଛି ତାର ନାଁ ନାହିଁ?
ଖୋଜିଲେ ହବ ଓଡ଼ିଶା ଯାକ, ନହେଲେ ତାଙ୍କୁ ପଚାରିକି ଆସେ।
କିରେ, ତୋ ନାଁ କଣ?
ମୋ ନାଁ ଶ୍ରୀ ଦୟାନିଧି ପ୍ରଧାନ।
ଆଚ୍ଛା, ଛିଡା ହେଇଛୁ, କଥା କହୁଛୁ, ଖାଉଛୁ, ଦେଖୁଛୁ, ଶୁଣୁଛୁ, ଏଇଟା ତୋର କଣ?
ଗୋଡରେ, ପାଟିରେ, ହାତରେ ଖାଉଛି, ଆଖିରେ, କାନରେ। ଏଇଟା ହେଡ ମୁଣ୍ଡ।
ଏ ଓଡ଼ିଆରେ କହ।
ପଢିଛି।
ହେ, ଘୋଡ଼ିଛି ନା ଘୋଷିଛି?
ମୁଣ୍ଡ।
ହେଁ।
ମୁଣ୍ଡ।
ଆଚ୍ଛା, ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ ତ ଅଙ୍ଗ ପ୍ରତ୍ୟଙ୍ଗ।
ହଁ। ହଁ।
ନା କୋଉଠି ରହିଲା?
ଆଜ୍ଞା, ମୁଁ ନିଜେ।
ଆରେ ନା କୋଉଠି ଅଛି?
ଆଉ ମୁଁ ପରା ନିଜେ ଦୟାନିଧି ପ୍ରଧାନ।
କିରେ, ତୋର ପାଦ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ପରା ସବୁ ଅଙ୍ଗ ପ୍ରତ୍ୟଙ୍ଗ ନାଁ କହିଲୁ। ଏଇ ହଉଛି ଅନାମିକା ଗ୍ରାମ। କୁମ୍ଭାର ତିନି କିଏ ଜାଣିଛୁ?
କୁମ୍ଭାର କିଏ?
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ୟାରି ଭିତରେ ଅଛନ୍ତି।
ୟା ଭିତରେ?
ହଁ।
ହେଲେ କୁମ୍ଭାର।
ହଁ।
ହାଣ୍ଡି।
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 ହାଣ୍ଡି ହଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ଏ ହାଣ୍ଡି ଗଲା।
ଏ ଶରୀର ଭିତରେ ଅଛି।
ୟା ଭିତରେ?
ହଁ, ଏ ଶରୀରରେ ସ୍ୱର୍ଗ ଅଛି, ମର୍ତ୍ତ୍ୟ ଅଛି, ପାତାଳ ଅଛି।
ଆମ ଭିତରେ ଅଛି?
ହଁ।
କହୁନାହାନ୍ତି ଟିକେ।
କହିଲା କଟିରୁ ପାଦ ଦେଶ ଯାଏ, ପାତାଳ ବୋଲି ବୋଲାଏ। ଏ କଟିରୁ ପାଦ ଯାଏ ହେଲା ପାତାଳ।
ପାତାଳ।
କହିଲା କଟିରୁ ଗ୍ରୀବା ଦେଶ ଯାଏ, ମରତ ବୋଲି ସେ ବୋଲାଏ। ଏଇଠୁ ଏଇ ଯାଏ ହେଲା ମର୍ତ୍ତ୍ୟ, ଏଇଠୁ ହେଲା ସ୍ୱର୍ଗ। ବୁଝିହେଲା?
ଆଜ୍ଞା।
ଆଚ୍ଛା, ହାଣ୍ଡି ଗଲା। ଚାଉଳ କିଏ?
ଚାଉଳ।
ନା ଆଧ୍ୟାତ୍ମିକ, ଅଧିଦୈବିକ, ସତ, ରଜ, ତମ ହେଲା ତିନି ଚାଉଳ। ଆଚ୍ଛା, ସତ, ରଜ, ତମ ତିନି ଚାଉଳ ହେଲା। କୁଣିଆ ତିନି ଜଣ କିଏ? ଆଧ୍ୟାତ୍ମିକ, ଅଧିଦୈବିକ, ଅଧିଭୌତିକ। ଆଧ୍ୟାତ୍ମିକ କଣ ଜାଣିଛୁ?
କଣ ଆଜ୍ଞା?
ଅଧିଦୈବିକ କଣ ଜାଣିଛୁ?
ନାଇଁ ଆଜ୍ଞା।
ଅଧିଭୌତିକ କଣ ଜାଣିଛୁ?
ମୁଁ ଜାଣିନି।
ଆଉ ଖାଲି ଜାଣିନୁ, ପଚାରିବୁ।
ନାଇଁ, ମୁଁ ପଚାରିବାକୁ ଆଇଛି ଆଉ।
ଆଧ୍ୟାତ୍ମିକ କଣ ଜାଣିଛୁ?
କଣ ଆଜ୍ଞା?
ଆମର ଆଜ୍ଞା ଯେତେ ଶରୀରଗତ ରୋଗ, ଆମେ ଯେତେ ଯିଏ ଶରୀର ଧାରଣ କରିଛେ, ଏମିତି ଆଜ୍ଞା କେହି କହିପାରିବେନି ଆମେ ନିରୋଗ ବୋଲି। ନାଇଁ। କହିଲା ଧର୍ମ ସଂକୁଚିତ ତପ ବିରହିତ ସତ୍ୟଞ୍ଚ ଦୁରଙ୍ଗତା ଲୋକାହା ଧର୍ମ ହତା ଦ୍ୱିଜାସ ଲୋଭିତା ନାରୀ ବସା ମାନବା ନିର୍ବୀର୍ଯ୍ୟା ପୃଥିବୀ। ଇଏ ପୃଥିବୀରେ ଖାଦ୍ୟ ଶସ୍ୟ ସାରୁ କୀଟ ପତଙ୍ଗ ବ୍ରହ୍ମ ପର୍ଯ୍ୟନ୍ତ ଆମେ ସମସ୍ତେ ରୋଗାଗ୍ରସ୍ତ, ଔଷଧ ସେବନ କରୁଛେ। ବିନା ଔଷଧରେ କିଛି ନାହିଁ।
ନା।
ପୁଅରେ, ଇଏ ଆଧ୍ୟାତ୍ମିକ, ଏ ଶରୀରଗତ ଯେତେ ଗୁଡ଼ିଏ ରୋଗ ଅଛି, ତାକୁ ଆରୋଗ୍ୟ କରିପାରିବେ କିଏ ଜାଣିଛୁ? ସେଇ ପ୍ରଭୁ ସତ୍ୟନାରାୟଣ। ଦୈବିକ, ଦୈବକୃତ। ଦେଖେ, ପରଦିନ ଆମେ ପାଲା ଗାଇବାକୁ ଆସିଲେ, ମୋ ଛତ୍ରିଆ ଭାଇ 10 ମିନିଟ ଗାଇଛନ୍ତି, ଆସିଲା ଘଡଘଡି, ପବନ, ବର୍ଷା, ବିଜୁଳି ମାରିଲା, ପାଲା ବନ୍ଦ ହେଇଗଲା।
ବର୍ଷା,
ଆମେ ୟାକୁ କିଛି କରିପାରିବା?
ନାଇଁ ଆଜ୍ଞା।
ବାତ୍ୟା ହବ, ବନ୍ୟା ହବ, ମରୁଡ଼ି ହବ, ଏସବୁ ହଉଛି ଦୈବକୃତ, ହେଲା ଅଧିଦୈବିକ। ଅଧିଭୌତିକ। ଆମେ ଏଇ ସନ୍ଧ୍ୟା ବେଳେ ବସିଥିଲେ, ଜଣେ ଭାଇ ଆମ ବସାକୁ ଯାଇଥିଲେ, କହିଲେ ସେପଟୁଟା ବଡ ବୋଡା ସାପ ଏପଟକୁ ଆସିଲା। ଆଚ୍ଛା, ଅନ୍ଧାରରେ କେହି ଯାଉଥାନ୍ତା, ସେ ତାକୁ କାମୁଡ଼ିଥାନ୍ତା ନାଇଁ?
ପାଦ ପଛରେ ଚୋଟ ମାରିଥାନ୍ତା।
ଆଚ୍ଛା, ଆମେ ଯାଉଛେ ଢେଙ୍କାନାଳ କେନ୍ଦୁଝର ପାଲା ଗାଇବାକୁ, ସେପଟେ ଭାଲୁ ଭୟ, ବାରା ଭୟ, ହାତୀ ଭୟ, ଏସବୁ ଜୀବଜନ୍ତୁ କବଳରୁ ଆମକୁ ରକ୍ଷା କରିବେ କିଏ? ନା ସେ ବିଶ୍ୱନିୟତ ଯୋଉ ଅଧିଭୌତିକ, ବୁଝିଗଲା, ଭୂତଗତ ହେଲା। ଆଚ୍ଛା, ତାପରେ
ଚାଉଳ ପୋଖରୀ।
ପୋଖରୀ, ଇଅଳା ପିଅଳା ସୁଷୁମନା। ହଁ, ଇଏ ତିନି ହେଲା ପୋଖରୀ।
ବାଳିଆ।
ବାତ ପିତ୍ତ କଫ। ବାତ ମରିବ, ପିତ୍ତ ମରିବ, କଫ କେବେ ହେଲେ ମରିବନି।
କଫ ମରିବନି।
କଫ ବାଳିଆ କେବେ ହେଲେ ମରିବନି।
ନା।
ସେ ଡେଇଁବ, ଡେଇଁକିରି 12ରୁ 13କୁ ଯିବ। ବହୁ ଚାଲି ନ ଜାଣଇ ଲୋ ରଘୁନନ୍ଦନ ଦାସ, ବହୁ ଚାଲି ନ ଜାଣଇ ଲୋ, ତାର ପାଦ ପଡୁଥାଇ
ବହୁ ଚାଲି ନ ଜାଣଇଲ, ତାର ପାଦ ପଡୁଥାଇ ବଙ୍କା, ବହୁ ଚାଲି ନ ଜାଣଇଲ।
ଯେଉଁଦିନ ବହୁ
ସରଖେ ଚାଲିବ, ଯେଉଁଦିନ ବହୁ
ଯେଉଁଦିନ
ବହୁ ସରଖେ ଚାଲିବ, ଯେଉଁଦିନ ବହୁ
ଘରେ ପଡ଼ିଯିବ
ବଙ୍କା, ବହୁ ଚାଲି ନ ଜାଣଇଲ।
ବାର କିଏ?
ବାର କିଏ ଆଜ୍ଞା?
ନା ବୋହୁ।
ବାର।
ହଁ, ଏ ଯୋଉ ପୁଅ ବୋହୂର ଖେଳ ଚାଲିଛି ଏ ଶରୀର ଭିତରେ, ଏଇ ହଉଛି ବାର। ବାର, ହଁ, ଯାଉଛି ବାର, ଆସୁଛି ବାର। ପୁଅ କହିଲା ଶୁଣରେ ମନ ସାରସ, ଶୁଣରେ ମନ ସାରସ, ଏ ଅଜା ନାତୁଣୀ ରହସ୍ୟ
ଶୁଣରେ ମନ ସାରସ, ଶୁଣରେ ମନ ସାରସ,
ପ୍ରେମରେ ପଡ଼ି
ଅଜା ହେଲା ଗର୍ଭବାସ, ନାତୁଣୀ ପ୍ରେମରେ ପଡ଼ି। ଆରେ ଶୁଣରେ ମନ ସାରସ, ଅଜା।
ସୁନା ଭରସା ହେଇଛି।
ହେଁ?
ଆପଣ ଗାଇଲେ ଅଜା ନାତୁଣୀ ରହସ୍ୟ।
ହଁ।
ନାତୁଣୀ ପ୍ରେମରେ ପଡି ଅଜା ହେଲା ହୁଁ।
ହଁ।
କଣ ନା ନେବୁ?
ପୁଣି ବୟସ କେତେ ଜାଣିଛୁ?
କେତେ?
କହିଲା 25 ବର୍ଷ ନାତୁଣୀ, 5 ବର୍ଷ ଅଜା।
ଅଜା ଜାଣି 25 ବର୍ଷ ନାତୁଣୀ 5 ବର୍ଷ